ମୁଁ ଡକ୍ଟର ରବୀନ୍ଦ୍ରନାଥ ଦାସ। ଆଜି ମଧୁମେହ ବା ଡାଇବେଟିସ୍ ରୋଗ ଉପରେ ଆଲୋଚନା କରିବା। ମଧୁମେହ ବା ଡାଇବେଟିସ୍ ଆଜିକାଲି ଏକ ସାଧାରଣ ରୋଗ ହୋଇଗଲାଣି, କିନ୍ତୁ ଏହା ଅତି ଜଟିଳ ରୋଗ। ଅଧିକାଂଶ ଲୋକ ମଧୁମେହ ରୋଗରେ ଆକ୍ରାନ୍ତ। ମଧୁମେହ, ମଧୁ ଅର୍ଥାତ୍ ମିଠା ବା ଶର୍କରା, ମେହ ମିନ୍ସ ବାହାରକୁ ଯିବା। ପରିସ୍ରାରେ ଓ ରକ୍ତରେ ଅଧିକ ପରିମାଣରେ ଶର୍କରା ବାହାରକୁ ଆସିଥାଏ ବା ଯେତିକି ଶର୍କରା ପରିସ୍ରାରେ ଏବଂ ରକ୍ତରେ ରହିବା କଥା ତାଠାରୁ ଅଧିକା ରହିଥାଏ। ଏହାକୁ ମଧୁମେହ ବା ଡାଇବେଟିସ୍ କୁହାଯାଇଥାଏ। ସାଧାରଣତଃ ଆମ ଶରୀରରେ ଏକ ଅର୍ଗାନ ଯାହାକି ଅଗ୍ନାଶୟ ବୋଲି କୁହାଯାଏ, ସେ ଅଗ୍ନାଶୟ ଆମ ଶରୀରରେ ଉଦରର ବାମ ଭାଗରେ ଷ୍ଟୋମାକ୍ର ନିମ୍ନରେ ଗୋ ଜିହ୍ୱା ଟାଇପ୍ର ଏକ ଲମ୍ବା ସାମାନ୍ୟ ହଳଦିଆ ନୀଳବର୍ଣ୍ଣର ଏକ ଅର୍ଗାନ ରହିଅଛି। ଏହାର ଦୁଇଟି କାମ, ଗୋଟିଏ ହେଉଛି ଅଗ୍ନାଶୟ ରସ କ୍ଷରଣ କରିବା, ଯେଉଁଟାକି ଏକ୍ଜୋକ୍ରାଇନ୍। ଏହା ବାହ୍ୟ ସ୍ରାବ ହୋଇ ଗ୍ରହଣୀରେ ପଡ଼ି ଖାଦ୍ୟକୁ ହଜମ କରିଥାଏ। ସେକେଣ୍ଡ ପାର୍ଟ ଅଫ୍ the ଡିଉଡିନମ୍ରେ ଆମ୍ପୁଲା ଭେଟରେ ପଡ଼ିଥାଏ ଏବଂ ସେଠାରେ ଗଲ୍ ବ୍ଲାଡରରୁ ଏବଂ ଷ୍ଟୋମାକ୍ ସରି ଲିଭରରୁ ପିତ୍ତ ଆସି ମଧ୍ୟ ମିଶିଥାଏ, ସେ ଖାଦ୍ୟ ହଜମ କରେ। ଏହି ଅଗ୍ନାଶୟରୁ ଆଉ ଏକ ପ୍ରକାର ରସ ବା ହରମୋନ୍ ସ୍ରାବ ହୋଇଥାଏ, ଯାହାକି ତା'ର ବିଟା ସେଲ୍ରୁ ସ୍ରାବ ହୋଇଥାଏ। ଏହା ଇନ୍ସୁଲିନ୍ ଏହାକୁ କୁହାଯାଏ। ଏହା ବାହ୍ୟ ସ୍ରାବ ନୁହେଁ, ଏହା ଅନ୍ତଃସ୍ରାବ ବା ଏହା ଡାଇରେକ୍ଟ ଯାଇ ରକ୍ତରେ ମିଶିଥାଏ। ଏ ଯେଉଁ ରକ୍ତରେ ଡାଇରେକ୍ଟ ମିଶିଥାଏ ଇନ୍ସୁଲିନ୍ ହରମୋନ୍, ଇଏ ଆମ ଶରୀରର ଯେଉଁ ଶର୍କରା ଜାତୀୟ ଖାଦ୍ୟକୁ ମେଟାବଲିଜିମ୍ ବା ଶରୀର ଗ୍ରହଣଯୋଗ୍ୟ କରି ଗ୍ଲୁକୋଜରେ ପରିଣତ କରିଥାଏ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଗ୍ରହଣ କରୁ, ଯେପରିକି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଇତ୍ୟାଦି ଖାଦ୍ୟ। ସେଥିମଧ୍ୟରୁ କାର୍ବୋହାଇଡ୍ରେଟ୍ ଯେଉଁ ଖାଦ୍ୟ, ସେ କାର୍ବୋହାଇଡ୍ରେଟ୍ ଖାଦ୍ୟକୁ ଇନ୍ସୁଲିନ୍ ତାକୁ ପରିବର୍ତ୍ତନ କରି ବା ଚୟାପଚୟ କରି ସେଥିରୁ ଗ୍ଲୁକୋଜ୍ ପରିଣତ କରିଥାଏ ଏବଂ ସେ ଗ୍ଲୁକୋଜ୍ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବା ସେଲ୍ ଓ ଟିସୁ ଗୁଡ଼ିରେ ପହଞ୍ଚି ଉର୍ଜା ବା ଶକ୍ତି ପ୍ରଦାନ କରିଥାଏ। ଯଦି ସେଇ ଇନ୍ସୁଲିନ୍ ଅଗ୍ନାଶୟରୁ ଠିକ୍ ଭାବରେ ସ୍ରାବ ନ ହୁଏ, ତାହେଲେ କାର୍ବୋହାଇଡ୍ରେଟ୍ ଖାଦ୍ୟ ଗୁଡ଼ିକ ଠିକ୍ ଭାବରେ ଚୟାପଚୟ ନ ହୋଇ ଆମର କାର୍ବୋହାଇଡ୍ରେଟ୍ ଖାଦ୍ୟରୁ ଯେଉଁ ବାହାରୁଥାଏ ଉର୍ଜା ବା ଗ୍ଲୁକୋଜ୍, ତାହା ଠିକ୍ ଭାବରେ ହୋଇପାରେନି ଏବଂ ଶରୀର ପୋଷଣ ଠିକ୍ ହୋଇପାରେନି ଏବଂ ଶରୀର ଧୀରେ ଧୀରେ ଦୁର୍ବଳ ହୋଇଯାଏ। ଏଇ ଯେଉଁ ଡାଇବେଟିସ୍, ଇଏ ହେଉଛି ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ହେଉଛି ଟାଇପ୍ 1 ଓ ଦ୍ୱିତୀୟଟି ହେଉଛି ଟାଇପ୍ 2। ଟାଇପ୍ 1 ଯେଉଁ ଡାଇବେଟିସ୍, ତାହା ପିଲାବେଳୁ ଦେଖାଯାଇଥାଏ ଏବଂ ସେ ଟାଇପ୍ 1 ଯେଉଁଟା କୁହାଯାଉଛି, ସେଥିରେ ଅଗ୍ନାଶୟରୁ ଯେଉଁ ସ୍ରାବ ହେଇଥାଏ ଇନ୍ସୁଲିନ୍, ସେ ଇନ୍ସୁଲିନ୍ ମୋଟେ ସିକ୍ରେସନ୍ ହୁଏନି ବା ଅଗ୍ନାଶୟ ଏହାର କାମ କରେନି, ଇନ୍ସୁଲିନ୍ ମୋଟେ ସିକ୍ରେସନ୍ ହୁଏନି ଏବଂ ଯାହାଫଳରେ ଲାଇଫ୍ ସାରା ଇନ୍ସୁଲିନ୍ ପେସେଣ୍ଟକୁ ନେବାକୁ ପଡ଼ିଥାଏ। ତେଣୁ ଏହାକୁ କୁହାଯାଏ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିସ୍। ଆଉ ଦ୍ୱିତୀୟ ପ୍ରକାର ସେକେଣ୍ଡ ଟାଇପ୍ ଯେଉଁ ଡାଇବେଟିସ୍, ତାହା ସାଧାରଣତଃ ବୟସ୍କ ଲୋକ ବା 40 ପରେ ଦେଖାଯାଇଥାଏ। ଏହି ଡାଇବେଟିସ୍ କ୍ଷେତ୍ରରେ ଇନ୍ସୁଲିନ୍ କ୍ଷରଣ ହୋଇଥାଏ, କିନ୍ତୁ ଯେତିକି ଆବଶ୍ୟକ ସେତିକି କ୍ଷରଣ ହୋଇନଥାଏ।
ଆମେ ଯେତିକି ଖାଦ୍ୟ ଗ୍ରହଣ କରୁ ବା କାର୍ବୋହାଇଡ୍ରେଟ୍ ଖାଦ୍ୟ ଯେତିକି ଆମେ ଗ୍ରହଣ କରୁ, ତାକୁ ଚୟାପଚୟ କରିବା ପାଇଁ ଯେତିକି ଇନ୍ସୁଲିନ୍ର ଆବଶ୍ୟକ ସେତିକି ସିକ୍ରେସନ୍ ହୋଇନଥାଏ, ଇନ୍ସୁଲିନ୍ର ପରିମାଣ କମିଯାଇଥାଏ। ତେଣୁ ଏଥିରେ ବିଭିନ୍ନ ପ୍ରକାର ଟାବଲେଟ୍ ଖାଇ ତାକୁ ପୂରଣ କରି ରୋଗ ନିୟନ୍ତ୍ରଣ କରାଯାଇଥାଏ। ଆଉ ଏକ ପ୍ରକାର ଡାଇବେଟିସ୍ ହେଉଛି ଯାହାକି ଗର୍ଭାଶୟ ସରି ଗର୍ଭ ଥିବା ଅବସ୍ଥାରେ ଦେଖାଯାଇଥାଏ। ମା ଓ ପିଲାଙ୍କୁ ଏହି ଡାଇବେଟିସ୍ ଦେଖାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ଡାଇବେଟିସ୍ ହେଉଛି କାହିଁକି, ମଧୁମେହ ହେଉଛି କାହିଁକି। ମଧୁମେହ ଏକ ଜୀବନଶୈଳୀର ପରିବର୍ତ୍ତନ ରୋଗ। ବର୍ତ୍ତମାନ ଅତ୍ୟାଧୁନିକ ଜୀବନଶୈଳୀର ଯେଉଁ ପରିବର୍ତ୍ତନ ଘଟିଛି, ତାହା ଡାଇବେଟିସ୍ର ଏକ ମୂଳ କାରଣ। କାହିଁକି ନା ଆମର ଶାରୀରିକ ପରିଶ୍ରମ କମିଯାଉଛି, ଖାଦ୍ୟପେୟ ଉଚ୍ଚ କ୍ୟାଲୋରିସ୍ ସମ୍ପନ୍ନ ଖାଦ୍ୟ ଖାଉଛେ, ମାନସିକ ଚିନ୍ତାଗ୍ରସ୍ତ ହେଉଛେ, ଯେପରି ଅଫିସର ଚିନ୍ତା, ଘରୋଇ ଚିନ୍ତା, ବିଭିନ୍ନ ପ୍ରକାର ଆର୍ଥିକ ଚିନ୍ତା, ଏହା ମଧ୍ୟ ଡାଇବେଟିସ୍ର ଏକ କାରଣ। ତେଣୁ ଡାଇବେଟିସ୍ ରୋଗୀ ସବୁବେଳେ ଚିନ୍ତା କମ୍ କରିବା ଉଚିତ। ବର୍ତ୍ତମାନ ପରିବେଶର ଏବଂ ପରିସ୍ଥିତିର ସମ୍ମୁଖୀନ ହୋଇ ଲୋକେ କମ୍ ସମୟରେ କିପରି ବିଭିନ୍ନ କାମ କରିବେ ଏବଂ ଅଳ୍ପ ବାଟକୁ ମାତ୍ର ପାଖକୁ ଯିବା ପାଇଁ ହେଲେ ଯେଉଁଥିରେ ପାଦରେ ଚାଲି ଯାଇକରି କାମ ସମ୍ପନ୍ନ ହେବା କଥା, କିନ୍ତୁ ବାଇକ୍ ଧରି ସେଠିକି ଯାଉଛନ୍ତି। ଶାରୀରିକ ପରିଶ୍ରମ କମିଯାଉଛି। ଘରର ଖାଦ୍ୟ ନ ଖାଇ ବାହାର କିଣା ଖାଦ୍ୟ ବା ପ୍ରସ୍ତୁତ ଖାଦ୍ୟ ଖାଉଛନ୍ତି, ଯାହାଫଳରେ ସେଥିରେ ତେଲ, ମସଲା, ବିଭିନ୍ନ ପ୍ରକାର କେମିକାଲ, ଘିଅ ଜାତୀୟ ଜିନିଷ ଏଇସବୁ ଅଧିକ ରହୁଛି। ସେ ଖାଦ୍ୟର ମଧ୍ୟ ଆମ ଶରୀର ଉପରେ ବା ଡାଇବେଟିସ୍ ହେବାର ଏକ ମୁଖ୍ୟ କାରଣ। କାହିଁକି ହାଇ କ୍ୟାଲୋରି ଯୁକ୍ତ ଖାଦ୍ୟ ହଜମ କରିବା ପାଇଁ ଆମର ଯେତିକି ଅଗ୍ନାଶୟ ରସ ଦରକାର, ତାଠାରୁ ଆମର ସିକ୍ରେସନ୍ କମ୍ ହୋଇଥାଏ ଏବଂ କାର୍ବୋହାଇଡ୍ରେଟ୍ ଜିନିଷ ଯେତିକି ଆମେ ଖାଇଥାଉ ତାକୁ ଇନ୍ସୁଲିନ୍ ଚୟାପଚୟ କରିବା ପାଇଁ ସେତିକି ପରିମାଣରେ ଆମର ଇନ୍ସୁଲିନ୍ ସିକ୍ରେସନ୍ ହେଇନଥାଏ। କାରଣ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଶରୀରର ମେଦ ବୃଦ୍ଧି ହୁଏ ଏବଂ ସେ ମେଦ ବୃଦ୍ଧି ତାକୁ ନର୍ମାଲ କରିବା ପାଇଁ ମଧ୍ୟ ଯେତିକି ଆମକୁ ଦରକାର ଇନ୍ସୁଲିନ୍ ସେତିକି ସଫିସିଏଣ୍ଟ ହେଇନଥାଏ। ସାଧାରଣତଃ ଗୁରୁପାକ ଖାଦ୍ୟ ଯାହାକି ହଜମ କରିବାରେ ଅସୁବିଧା ହେଇଥାଏ, ସେସବୁ ଖାଦ୍ୟ ଖାଇବାରେ ପେନକ୍ରିଆସ୍ ଉପରେ ପ୍ରଭାବ ପକାଇ ଏ ରୋଗ ମଧ୍ୟ ହେଇପାରେ। ଆମ ଶରୀରରେ ଯକୃତ, ପ୍ଲିହା ଏବଂ ଅଗ୍ନାଶୟ ଏକ ମୁଖ୍ୟ ମୁଖ୍ୟ ଅର୍ଗାନ ଯାହାକି ହଜମ କ୍ରିୟାରେ ସହଯୋଗ କରିଥାଏ। ତେଣୁ ଏହିସବୁ ଅର୍ଗାନ ଗୁଡ଼ିକ ଯଦି ଅଗ୍ନାଶୟ ଏବଂ ଯକୃତ ଯଦି କୌଣସି କାରଣରୁ ରୋଗଗ୍ରସ୍ତ ହୁଏ ବା କ୍ଷତିଗ୍ରସ୍ତ ହୁଏ, ତାହେଲେ ମଧ୍ୟ ଡାଇବେଟିସ୍ ହେବାର ଦେଖାଯାଇଥାଏ। ଏଇ ଯେଉଁ ଅଗ୍ନାଶୟ ରହିଲା, ଅଗ୍ନାଶୟରୁ ବିଟା ସେଲ୍ରୁ ଇନ୍ସୁଲିନ୍ ସିକ୍ରେସନ୍ ହୋଇଥାଏ। ସେ ସେଲ୍ ଯଦି କୌଣସି କାରଣରୁ ନଷ୍ଟ ହୋଇଥାଏ ବା ଅନ୍ୟ କୌଣସି ରୋଗାଗ୍ରସ୍ତ ହୁଏ, ତାହେଲେ ମଧ୍ୟ ଡାଇବେଟିସ୍ ହେବାର କାରଣ ଅଛି। ଆଉ ଗୋଟିଏ ହେଉଛି ଅନୁବାଂଶିକ ବା ହେରିଡ଼ିଟି କ୍ୟାରେକ୍ଟର। ମାତା, ପିତା, ଅଜା, ଆଈ, ଜେଜେମା, ଜେଜେବାପା ଏମାନଙ୍କର ଯଦି ଡାଇବେଟିସ୍ ଅଛି, ତାହେଲେ ପର ପିଢ଼ିକୁ ଡାଇବେଟିସ୍ ହେବାର, ମଧୁମେହ ହେବାର ବହୁତ ଚାନ୍ସ ମଧ୍ୟ ରହିଛି। ପ୍ରଥମରୁ ମଧ୍ୟ କହିଥିଲି, ମାନସିକ ଚିନ୍ତା। ବର୍ତ୍ତମାନ ଦୁନିଆରେ ପ୍ରାୟ ଅଧିକାଂଶ ଲୋକଙ୍କର ମାନସିକ ଚିନ୍ତା ବଢ଼ି ବଢ଼ି ଚାଲିଛି।
ତେଣୁ ମାନସିକ ଚିନ୍ତା, ବିଭିନ୍ନ ପ୍ରକାର ମାନସିକ ଚିନ୍ତା ମଧ୍ୟ ଏକ ଡାଇବେଟିସ୍ର କାରଣ ଅଟେ। ଏବଂ ଅଧିବୃକ୍କ ବା ଆଡ୍ରିନାଲ ଗ୍ଲାଣ୍ଡର ସିକ୍ରେସନ୍ ଅଧିକ ହେଲେ ସେ ମଧ୍ୟ ଗୋଟେ ଡାଇବେଟିସ୍ର କାରଣ ଅଟେ। ଏବଂ ଅନ୍ୟ ବା ଫ୍ୟାଟ୍ ବା ଶରୀର ମୋଟା ହେବା, ଇଏ ମଧ୍ୟ ଏକ ଡାଇବେଟିସ୍ର କାରଣ ଅଟେ।